ସନ୍ଧ୍ୟାରେ 27 ନମ୍ବର ୱାର୍ଡରେ ପୌର ନିର୍ବାଚନ ପରିପ୍ରେକ୍ଷୀରେ ବିଜେଡିର ଏକ ସଭା ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଶିଷ୍ଟ ଅଧିବକ୍ତା ଶେଖ ଜାଲିମ ଅଧ୍ୟକ୍ଷତା କରିଥିଲେ। ଭଦ୍ରକର ବିଧାୟକ ସଞ୍ଜୀବ ମଲ୍ଲିକ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଶାସନ କାଳରେ ଓ ସ୍ଥାନୀୟ ୱାର୍ଡର ପୂର୍ବତନ କାଉନସିଲର ଶେଖ ସମଦାନୀଙ୍କ ସମୟରେ ଏହି ୱାର୍ଡରେ ଯେଉଁ ସବୁ ଜନହିତକର କାର୍ଯ୍ୟ ହୋଇଛି, ସେ ସମ୍ପର୍କରେ ସୂଚନା ଦେଇ ତାଙ୍କର ଅଧୁରା କାର୍ଯ୍ୟକୁ ତାଙ୍କ ଭାଉଜ ତଥା ଏହି ୱାର୍ଡର ବିଜେଡିର କାଉନସିଲର ପ୍ରାର୍ଥିନୀ ସୁଲତାନା ବିବି ଓ ପୌରାଧ୍ୟକ୍ଷା ପ୍ରାର୍ଥିନୀ ସମିତା ମିଶ୍ରଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେଇ ବିଜୟୀ କରାଇଲେ ତାହା ପୂରଣ ହେବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏହି ସଭାରେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ବିଜେଡି ସଭାପତି ଜଗନ୍ନାଥ ସ୍ୱାଇଁ, ପୂର୍ବତନ ପୌରପାଳ ମାନସ ମହାନ୍ତି, ନଗର ସଭାପତି ଅଧିବକ୍ତା ତାହେରା ମହମ୍ମଦ, ପୂର୍ବତନ କାଉନସିଲର ଶେଖ ସମଦାନୀ, କାଉନସିଲର ପ୍ରାର୍ଥିନୀ ସୁଲତାନା ବିବି, ଅଧିବକ୍ତା ଶେଖ ସହିଲ ପ୍ରମୁଖ ଯୋଗ ଦେଇଥିଲେ। ଆଜିର ଏହି ସଭାରେ ଶତାଧିକ ସ୍ଥାନୀୟ ଜନସାଧାରଣ ଅଂଶଗ୍ରହଣ କରିଥିଲେ। ଭଦ୍ରକରୁ ବ୍ୟୁରୋ ଚିଫ୍ ପ୍ରମୋଦ ରାୟଙ୍କ report, news Odisha.
S K. Samdani, ex councillor, Bhadrak Municipality, ward number 27।
କ'ଣ ଲକ୍ଷ୍ୟ ରଖିଛନ୍ତି ଆପଣ?
ମୋର ଲକ୍ଷ୍ୟ ହେଉଛି, ମୁଁ ଯାହା ବି ମୋ ସମୟରେ ଯାହା ବି ଯୋଜନା ସରକାରଙ୍କ ଆସିଲା, ମୁଁ କାମ କରିଛି। ଆଉ ଯାହା ଅଧୁରା ସ୍ୱପ୍ନ ମୋର ରହିଛି, ମୋ ମାନେ ମୋର ଭାଉଜ ସୁଲତାନା ବିବିଙ୍କୁ ଶଙ୍ଖ ଚିହ୍ନରେ ଛିଡ଼ା କରିଛି। ଆଉ ନିବେଦନ କରୁଛି ୱାର୍ଡ଼ ନମ୍ବର 27ର ଜନସାଧାରଣଙ୍କରୁ, ମା ଭଉଣୀକୁ ଆଉ ଯୁବକମାନଙ୍କୁ କି ମୋର ସମସ୍ତେ ଗୁରୁଜନମାନଙ୍କୁ ନିବେଦନ କରୁଛି କି ସେମାନେ ତାଙ୍କର ମାନେ ମୋ ଭାଉଜ ସୁଲତାନା ବିବି ଆଉ ଚେୟାରମ୍ୟାନ୍ ପ୍ରାର୍ଥୀ ସମିତା ମିଶ୍ରଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେଇ ବିପୁଳ ସଂଖ୍ୟାରେ ଜୟଯୁକ୍ତ କରାନ୍ତୁ। ମୋର ଅଧୁରା ସ୍ୱପ୍ନ ଯେଉଁଟା ଅଛି, ଗାଁର ଆଉ କିଛି କାମ ବାକି ରହିଯାଇଛି, ସବୁ ମାନେ କାମକୁ ପୂରଣ କରିବି ବୋଲି ମୁଁ ମୋ ଭାଉଜକୁ ଛିଡ଼ା କରିଛି। ଆଶା ରଖିଛି ଆଗାମୀ ଦିନରେ ଆପଣଙ୍କମାନଙ୍କର ସେବାରେ ମୁଁ କାମରେ ଆସିବି।
मेरा नाम सुल्ताना बीबी, मैं 27 नंबर वार्ड बीजू जनता दल के तरफ से खड़ी हूँ और नवीन पटनायक को शुक्रिया अदा करती हूँ, संजीव मलिक को शुक्रिया अदा करती हूँ। संजीव 27 नंबर वार्ड के जितने भाइयों बहनों कर्मचारी हैं, आप लोग के शुक्रगुजार हूँ। आप लोग के भरोसे उम्मीद के साथ खड़ी हूँ और आप लोग से रिक्वेस्ट करती हूँ, ज़्यादा से ज़्यादा वोट देकर जिताएँ। और मैं काउंसलर बनने के बाद मैं आप लोग का जितना अधूरा काम है, मैं ज़रूर पूरा करूँगी। और आप लोगों से चेयरमैन, हमारे चेयरमैन प्रार्थी समिता मिश्रा हैं, उन्हें भी ज़्यादा से ज़्यादा वोट देकर शंख चिन्ह में वोट दें और उन्हें भी जिताएं।